ପୁରୀ ଗଜପତି ଯେତେବେଳେ ଚିଠି ଲେଖିଲେ ପ୍ରାଇମ ମିନିଷ୍ଟରଙ୍କୁ, ପ୍ରେସିଡେଣ୍ଟକୁ ଏଇ ଅଦିନିଆ ରଥଯାତ୍ରା ପାଇଁ ଯେ ଏଇଟା ବନ୍ଦ କରାଯାଉ, କାରଣ ଏଠି ସମସ୍ତଙ୍କର ବହୁତ ଓଡ଼ିଆଙ୍କର ମନର କଥା ସେ ଲେଖିଛନ୍ତି ଏବଂ ପ୍ରତ୍ୟେକ ଓଡ଼ିଆ ସେମାନେ ମଧ୍ୟ କେବେ ବି ଚାହାନ୍ତିନି ଯେ ଅଦିନିଆ ରଥଯାତ୍ରା ହଉ, ତିଥି ନକ୍ଷତ୍ର ସବୁ କିଛି ପରିବର୍ତ୍ତନ ହେଇଯାଉ। ଆପଣଙ୍କ ସରକାର କଣ କରୁଛି, କଣ କରିବା ଦରକାର?
ନାଇଁ, ସରକାର କେବେ ଭୁଲ ବାଟରେ କଥା କହିବେନି, ଭୁଲ ବାଟରେ ବି ଯିବେନି। ଯାହା ବି ପଦକ୍ଷେପ ନିଆଯାଉଛି ନା, ନିଆଯାଉଛି, ଚାଲିଛି, ତାର ଇଏ ଚାଲିଛି।
ତାହେଲେ କାହିଁକି ଇସ୍କନ ଉପରେ ପଦକ୍ଷେପ କାହିଁକି ନଉନାହାନ୍ତି?
କୌଣସି ପ୍ରକାର ଆମେ ଭୁଲକୁ ପ୍ରଶ୍ରୟ ଦବୁ ନାହିଁ ଏବଂ ଏ ଅଧିକାର କାହାର ନାହିଁ ଯେ ତମେ ମନ ଇଚ୍ଛା ଜଗନ୍ନାଥଙ୍କ ରଥ ବାହାର କରିବ। କଥା ନାହିଁ। ଗୋଟେ ପର୍ଟିକୁଲାର ଅଛି। ସ୍ନାନ ପୂର୍ଣ୍ଣିମା କାହିଁ ହଉଛି? ମହାପ୍ରଭୁ ଗାଧେଇଲେ, ତାଙ୍କୁ ଜ୍ୱର ହେଲା, ଔଷଧ ଖାଇଲେ, ପୁଣି ସୁସ୍ଥ ହେଲେ, ପୁଣି ଭକ୍ତଙ୍କୁ ନେତା ନା
ପୁଣି ଫୁଲୁରି ତେଲରେ ତାଙ୍କୁ ପୂଜା।
ଯାହା ବି ହଉ, ନୀତି ନିୟମ ସବୁ ଯାହା ବି ଅଛି।
ନୀତି ନିୟମ।
ନେତା ଲୋକ, ସେ ପ୍ରଜାମାନଙ୍କୁ ଭେଟିବା ପାଇଁ, ରଜା ଲୋକ ପ୍ରଜାମାନଙ୍କୁ ଭେଟିବା ପାଇଁ ଆସିବେ ନା ନାହିଁ? ହଁ, ପୃଥିବୀର ଗୋଟିଏ ନେତା ଯିଏ ଥରେ ଆସେ ଯେ କଣ ତୁମର ଦୁଃଖ ସୁଖ ମତେ କୁହ, ତମର ପ୍ରୋବ୍ଲେମ କଣ, what is your problem, you tell me, I will solve your problem. କିଏ କହେ? କେବଳ ଜଗନ୍ନାଥ। ତେଣୁ ଉତ୍କଳର ନିଜେ ହଉଛନ୍ତି ନାରାୟଣ ହଉଛନ୍ତି ନେତା। ଏ ରାଜ୍ୟର ମାଲିକ ହଉଛନ୍ତି ସିଏ, ନେତା ସିଏ, ରାଜା ସିଏ, କର୍ତ୍ତୃପକ୍ଷ ସିଏ, ହର୍ତ୍ତା ସିଏ, କର୍ତ୍ତା ସିଏ। ଆଉ ତା ସହିତ ତମେ ଯଦି ଖେଳିବ, ଅସୁବିଧା ହବ। ମହାପ୍ରଭୁ କୋଉଠି ନା କୋଉଠି ଦୁଃଖ ରହିବେ। ଠିକ ଅଛି, ନୀରବ ହେଇଛନ୍ତି, କହୁନାହାନ୍ତି, ସବୁ ଦେଖୁଛନ୍ତି।
ଏଇଟା ବର୍ଷ ବର୍ଷର ବିବାଦ ଚାଲିଛି, ଯୋଉଟା କି ଇସ୍କନ୍ ଶୁଣୁନାହାନ୍ତି।
ଶୁଣ,
କିନ୍ତୁ ଇସ୍କନ୍ ଯେହେତୁ ଶୁଣୁନି, କିନ୍ତୁ ଆମର ଏଇଟା ଗୋଟେ
କିଛି ଫରକ ପଡିବନି ମହାପ୍ରଭୁଙ୍କୁ, କିଛି ଫରକ ପଡିବାର ଅଛି? କିଛି ପଡିବାର ନାହିଁ। ସେ ତାଙ୍କ ରାସ୍ତାରେ ଆସିବେ, ତାଙ୍କ ତିଥିରେ ଆସିବେ, ତାଙ୍କ ସମୟରେ ଆସିବେ, ତାଙ୍କ ସମୟରେ ପୁଣି ବାହୁଡ଼ିବେ। ତମେ ଯୋଉମାନେ ଏଇ କଥାକୁ ନେଇକି ବିବାଦ କରୁଛ, ଏଇ କଥାକୁ ନେଇକି ଇଏ କରୁଛ, ଅଦିନିଆ ରଥ ଟାଣୁଛ, ତମେ ଏବେ ସମୟ ଆସିଛି ସମୀକ୍ଷା କର ନିଜକୁ, ନହେଲେ ଆଗକୁ ଭୟଙ୍କର ହବ।